ମଙ୍ଗଳବାର ହେଉଛି ଜାତୀୟ କ୍ରୀଡା ଦିବସ। ଅନେକ ଜାଗାରେ କ୍ରୀଡାବୀତ ମାନଙ୍କୁ ସମ୍ମାନୀତ କରିବା ସହିତ ସଭା ଶୋଭାଯାତ୍ରା କରାଯାଉଛି। ବଲାଙ୍ଗିର ସହରରେ ମଧ୍ୟ ପାଳିତ ହୋଇଛି ଜାତୀୟ କ୍ରୀଡା ଦିବସ। କିନ୍ତୁ ଏହି ଦିନରେ ବଲାଙ୍ଗିର ମାଟିର ଜଣେ ଝିଅ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ସେ ହେଉଛନ୍ତି ବଲାଙ୍ଗିର ପଥରଚେପା ବାଳନିକେତନର ଅନ୍ତେବାସୀ ପାୟଲ ନାଗ। ଏବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। ହାତ ଗୋଡ଼ ନଥିବା ପାୟଲ ନାଗ କେମିତି କରୁଛନ୍ତି ତୀର ଚାଳନା। ରୋବୋଟିକ୍ ହାତ ଏବଂ ସ୍ୱତନ୍ତ୍ର କିଟ୍ ପିନ୍ଧିଛନ୍ତି ପାୟଲ। କୋଚ୍ଙ୍କ ନିର୍ଦ୍ଦେଶ ମୁତାବକ ଲକ୍ଷ୍ୟ ଭେଦ କରୁଛନ୍ତି। ଏ ଦୃଶ୍ୟ ହେଉଛି ଜମ୍ମୁର କଟରାଠାରେ ଥିବା ମା ବୈଷ୍ଣୋଦେବୀ ଆରଚେରୀ ଏକାଡେମୀର। ଜାତୀୟ କୋଚ୍ କୁଲଦୀପ କୁମାର ବେଦୱାନ ସ୍ୱତନ୍ତ୍ର ଭାବରେ ପାୟଲକୁ ଦେଉଛନ୍ତି ତୀରନ୍ଦାଜର କୋଚିଂ। ଆଗାମୀ ଦିନରେ ହେବାକୁ ଥିବା ପାରା ଅଲିମ୍ପିକ୍ ପାଇଁ ପାୟଲଙ୍କୁ ଫିଟ୍ କରାଯାଉଛି। ପାରା ଅଲିମ୍ପିକ୍ରେ ଭାଗ ନେଇ ପାୟଲ ମେଡାଲ ଆଣିବ ବୋଲି ବେଶ୍ ଆଶାବାଦୀ କୋଚ୍। ସେପଟେ ପାୟଲ ରହୁଥିବା ବଲାଙ୍ଗୀର ପଥରଚେପା ପର୍ବତଗିରି ବାଳ ନିକେତନର ସମ୍ପାଦିକା କହିଛନ୍ତି, ଦେଶ ପାଇଁ ନାଁ କରିବ ପାୟଲ।
ଆଜି ଯଦି ପାୟଲ କିଛି ବି ଆଚିଭ୍ କରିବ, ତାର ସବୁ କ୍ରେଡ଼ିଟ୍ ଜିଲ୍ଲାପାଳଙ୍କୁ ହିଁ ଯିବ। ଜିଲ୍ଲାପାଳ ତାର ସବୁ ସୁବିଧା କରିଦେଇଛନ୍, ଆଉ ତାକୁ ଛାଡ଼ବାର, ସେଠି ରହିବାର, ବର୍ତ୍ତମାନ ତାର ମାସିକ ଖର୍ଚ୍ଚ ବି ତାକୁ ଦିଆଯାଉଛି ପ୍ରଶାସନ ତରଫରୁ, ଆଉ ତାର ଧନୁ ବି କିଣା ହେଇଛି। ଭଗବାନ ତାର ଚାରି ହାତ ଗୋଡ଼ ନେଇଗଲେ, କିନ୍ତୁ ମା ବୈଷ୍ଣବ ଦେବୀ ଡାକିକିରି ତାକୁ ନିଶ୍ଚିତ ରୂପେ ଗୋଲ୍ଡ ମେଡ଼ାଲ ଦେବେ ବୋଲି ମୋର ଆଶା। ସେ କୌଣସି କାମରେ ହାର ମାନୁନଥିଲା। ଯେଉଁ ଜିନିଷ ତା ପାରେ ପର୍ଯ୍ୟନ୍ତ ସେ ସବୁ ଜିନିଷ ପ୍ରାୟ କରୁଥିଲା। ଯେମିତି ମୁଣ୍ଡ କୁଣ୍ଡେଇବା ସେ କରିପାରିବ ନାହିଁ, ସେଇଟା ଆମ ଛୁଆମାନେ ବି, ଆମ ହାଉସ୍ ମଦର କରିଦେଉଥିଲେ। ଆଉ ବଡ଼ ନାନୀମାନେ ବି କେତେବେଳେ କେମିତି ମାନେ ସେ ଡ୍ୟାନ୍ସ ଫ୍ୟାନ୍ସ କଲା, କ'ଣ କଲା, ତ ତାକୁ ଟିକେ ବେଶଭୂଷା କରେଇ ଦେଉଥିଲେ ନାନୀମାନେ। ସ୍ପେଶାଲି ଆମର ହାଉସ୍ ମଦର ଯିଏ ଅଛନ୍, ସେ ସବୁ ତାର କରିଦେଉଥିଲେ। ଆଉ ମ୍ୟାକ୍ସିମମ୍ ଜିନିଷ ସେ ନିଜେ କରୁଥିଲା। ହଁ, ତାର କରି ଦେଖେଇବାର ଜିଲ୍, ସିଏ ତ ଡ୍ରଇଂ କାଟିକି ପ୍ରୁଭ୍ କରିଛି। ଆଉ ଦେଖିବେ ଆପଣ, ସେ ନିଶ୍ଚିତ ରୂପେ ବଲାଙ୍ଗୀର ନାଁ ରଖିବ।
ଏବେ ଆସନ୍ତୁ ନଜର ପକାଇବା ପାୟଲଙ୍କ ସଂଘର୍ଷମୟ କାହାଣୀ ଉପରେ। ଗତ 8 ବର୍ଷ ତଳେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନା ବାହାଲ ଗାଁର ପାୟଲ ନାଗ ବାପା ମାଙ୍କ ସହିତ ଦାଦନ ଖଟିବାକୁ ରାୟପୁରକୁ ଯାଇଥିଲେ। ସେଠାରେ ଏକ ଦୁର୍ଘଟଣାର ଶିକାର ହୋଇ ପାୟଲଙ୍କ ଦୁଇ ଗୋଡ଼ ଏବଂ ଦୁଇ ହାତ ହରାଇବାକୁ ପଡ଼ିଥିଲା। ସେ ସମୟରେ ପାୟଲକୁ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ବାପା ମା। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା ଆର୍ଥିକ ସହାୟତା। ପରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚନ ରଣା ପାୟଲଙ୍କର କିଛି କରିବାର ଇଚ୍ଛାକୁ ଦେଖି ତାକୁ ପଥରଚେପା ବାଳ ନିକେତନରେ ରଖିଦେଇଥିଲେ। ଗତ ବର୍ଷ ମୁହଁରେ ଚିତ୍ର ଆଙ୍କି ରାଜ୍ୟ ସ୍ତରରେ ପୁରସ୍କୃତ ପାଇଥିଲେ ପାୟଲ। ପାୟଲଙ୍କ ଚିତ୍ର ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ରେ ପ୍ରଶଂସା କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚନ ରାଣା ପାୟଲକୁ ଜଣେ ରୋଲ୍ ମଡେଲ କରିବା ପାଇଁ ଆରମ୍ଭ କଲେ ପ୍ରୟାସ। କଟରା ବୈଷ୍ଣୋଦେବୀ ଆରଚେରୀ ତାମିଲ କେନ୍ଦ୍ରର କୋଚ୍ଙ୍କ ସହିତ ଆଲୋଚନା କରି ପାୟଲକୁ ଜମ୍ମୁ ପଠାଇ ଦେଇଥିଲେ ଜିଲ୍ଲାପାଳ। ପାୟଲଙ୍କ ତାଲିମ ପାଇଁ ଦରକାର ହେଉଥିବା ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଜିଲ୍ଲା ପ୍ରଶାସନ। ଆଗକୁ ପାରା ଅଲିମ୍ପିକରେ ଭାଗ ନେଇ ସାରା ଦେଶ ପାଇଁ ପାୟଲ ନାଁ କରିବ ବୋଲି କହିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
କେବେ ତ ଭାବିନି, ବଟ୍ ସାର୍ ଆଣିଲେ ମତେ ଏତେ ଦୂରକେ, ବହୁତ ଖୁସି ଲାଗୁଛି। ଆମ ଜିଲ୍ଲାପାଳ ସାର୍କୁ ବି ବହୁତ ବହୁତ ଧନ୍ୟବାଦ, ସେକ୍ରେଟାରୀ ମାକୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଲକ୍ଷ୍ମୀ ମ୍ୟାମକୁ ବି ବହୁତ ବହୁତ ଧନ୍ୟବାଦ, ଆଉ ମୋର କୋଚ ସାର୍କୁ ବି ବହୁତ ବହୁତ ଧନ୍ୟବାଦ କି ମତେ ଏତେ ଶିଖାଉଛନ୍ତି।
କଲେକ୍ଟର ସାର୍ ମୋତେ ଗୋଟେ ଦିନ କହିଲେ କି ଗୋଟେ ଭିଡ଼ିଓ ସାର୍ ଦେଲେ ମୋତେ ଶୀତଲ ବୋଲିକିରି, ସେ ଗୋଟେ ପାରା ଅଲମ୍ପିକ୍ସରେ ଭଲ ଜଣେ ଦେଶର ନାଁ କରିଛନ୍ତି। କହିଲେ ଏ ଭିଡ଼ିଓ ଆପଣ ପାୟଲକୁ ଦେଖାନ୍ତୁ ଯଦି ଆଉ ମୋଟିଭେଟ୍ କରନ୍ତୁ, ସେ ଯଦି ମୋଟିଭେଟ୍ ହେବ ତାହେଲେ ଆମେ ତାକୁ ଆର୍ଚେରୀ ଟ୍ରେନିଂ ପାଇଁ କାଟରା ଜାମ୍ମୁ କାଶ୍ମୀର ପଠେଇବା। ତାପରେ ଆମେ ରାଉଣ୍ଡ ଅଫ୍ କାଉନସିଲିଂ କଲୁ। ସେ କୋଚ୍ ଯିଏ ଅଛନ୍ତି ଇଣ୍ଡିଆ ଟିମ୍ର କୁଲଦୀପ ସିଂ, ତାଙ୍କ ସହିତ ଆମେ ଛୁଆର କଥାବାର୍ତ୍ତା କରେଇଲୁ, ପାୟଲକୁ ଭିଡ଼ିଓ ବି ଦେଖେଇଲୁ ସେ ଯେଉଁ ଶୀତଲର। ସେ ଇନ୍ସପାୟାର୍ଡ଼ ହେଲା ପରେ ସେ କହିଲା କି ମୁଁ ଟ୍ରେନିଂ ନେବି। ତାପରେ ତାର ସବୁ ସାର୍ଙ୍କ ନିର୍ଦ୍ଦେଶରେ, କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାହେଲା। ଆମର ଏଇଠୁ ଜଣେ ଯାଇକି ସେଇଠି ପୁରା ତାକୁ ଛାଡ଼ିକିରି ଆସିଲେ। ଆଉ ତାର ରହିବା ଖାଇବା ବ୍ୟବସ୍ଥା ଏବେ ଯେଉଁ ଟ୍ରେନିଂ ନେଉଛି ସେ କାଟରା ଜାମ୍ମୁ ଆଣ୍ଡ କାଶ୍ମୀରରେ ଆର୍ଚେରୀର, ତାକୁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟର ସାର୍ଙ୍କର ମାଧ୍ୟମରେ ଏକା ବହନ କରାଯାଉଛି। ଆଉ ତାର ବାକି ଯେଉଁ ଏକ୍ସପେନ୍ସେସ୍ ବି ସାର୍ ବ୍ୟବସ୍ଥା କରୁଛନ୍ତି।
ପଥର ଚେପାରୁ ପାରା ଅଲିମ୍ପିକ ଦେଶ ପାଇଁ ନାଁ କରିବ ଦାଦନଗଡ଼ର ଝିଅ। ଜମ୍ମୁରେ ଜଲବା ଦେଖାଉଥିବା ପାୟଲ ସାଜିବ ରୋଲ୍ ମଡେଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।